Hello students, welcome to our SK Learning Classes. ଆଜି ଆମେ ଆଲୋଚନା କରିବା ପିଲେ ଆଲୋକ ଶ୍ଳେଷଣ, ଯାହାକି ଫଟୋସିନ୍ଥେସିସ୍। ପିଲେ, ପୂର୍ବରୁ ଆମେ ପଢ଼ିଛନ୍ତି ଆଲୋକ ଶ୍ଳେଷଣ ଉପରେ ଯେ ଆଲୋକ ଶ୍ଳେଷଣ କେଉଁମାନେ ନା ଯେଉଁ ଉଦ୍ଭିଦମାନଙ୍କର ପତ୍ର ହରିତ ଥାଏ, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଆଉ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ରୂପେ ବ୍ୟବହାର ହୁଏ ପିଲେ, ବ୍ୟବହୃତ ହୋଇଥାଏ। ହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତର କରିବା ସହିତ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଆଉ ଜଳକୁ ଉପଯୋଗ କରିବ ବା ବ୍ୟବହାର କରି ସରଳ ଶର୍କରା ତିଆରି କରିଥାଏ ପିଲେ। ଆଉ ଏଇ ଯେଉଁ ସରଳ ଶର୍କରା, ଯାହାକି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ରୂପେ ବିବେଚନା କରୁଛନ୍ତି, ଏ ଖାଦ୍ୟକୁ ଜୀବଜଗତର ସମସ୍ତ ପ୍ରାଣୀ, ଉଦ୍ଭିଦ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିଥାନ୍ତି। ହେଲେ ଇଏ ତ ଥିଲା ଆଲୋକ ଶ୍ଳେଷଣ କ'ଣ ଆମେ ଆଗରୁ ପଢ଼ିଥିଲେ। ହେଲେ ବର୍ତ୍ତମାନ ଦେଖିବା ପିଲେ, ଏ ଆଲୋକ ଶ୍ଳେଷଣରେ ଆଧାର ଓ ସଂସ୍ଥା କ'ଣ? ହେଲେ ଆଲୋକ ଶ୍ଳେଷଣରେ ଆଧାର ଓ ସଂସ୍ଥା କଥା ହେଲେ, ଆଧାର ହେଉଛି ପିଲେ ପତ୍ର, ଆଉ ସଂସ୍ଥା ହେଉଛି ପିଲେ ସ୍ତୋମ, ହରିତକଣା, ହରିତ ଲବକ, ଗ୍ରାନା, ଷ୍ଟ୍ରୋମା, କ୍ଲୋରୋଫିଲ୍ ଇତ୍ୟାଦି। ହେଲେ ଏସବୁ କ'ଣ? ଆଧାର ଓ ସଂସ୍ଥା ଆଲୋଚନା କରିବା ପୂର୍ବରୁ ପିଲେ, ପ୍ରଥମେ ଆମେ ସହଜରେ ବୁଝିବା ପାଇଁ ଏଠି ଚିନ୍ତା କରିବା ଯେ ଗୋଟେ ଆଧାର ହେଉ ରୋଷେଇଶାଳ ବା ରୋଷେଇ ଘର। ଯଦି ରୋଷେଇ ଘର ଆଧାର ହେଲେ ପିଲେ, ରୋଷେଇ ଘରେ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଯେପରିକି ଚୁଲି, ହାଣ୍ଡି, କରେଇ, ଏସବୁକୁ ଆମେ ତା'ର ସଂସ୍ଥା ବୋଲି କହିଥାଉ। ହେଲେ ଦେଖ ପିଲେ, ଠିକ୍ ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ରକୁ ପିଲେ ଆମେ କହିବା। କାହାକୁ କହିବା ପିଲେ? ସବୁଜ ପତ୍ରକୁ ପିଲେ କହିବା। ହେଲେ ଏ ସବୁଜ ପତ୍ର ହେଲା ଆଧାର, ଆଉ ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ପିଲେ ରନ୍ଧ୍ର ଥାଏ। ଏହି ରନ୍ଧ୍ର ଗୁଡ଼ିକୁ ପିଲେ ଆମେ ସ୍ତୋମ ବା ଷ୍ଟୋମାଟା ବୋଲି କହୁ। ହେଲେ ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପର ପିଲେ ବିନିମୟ ଘଟିଥାଏ। ପରିବେଶରେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ ପରିବେଶ ଓ ପତ୍ର ମଧ୍ୟରେ ଘଟିଥାଏ। କିପରି ପିଲେ? ଷ୍ଟୋମାଟା ବା ସ୍ତୋମ ଦ୍ୱାରା। ହେଲେ ଏ ତ ସବୁ ଆମେ ବର୍ତ୍ତମାନ ଆଧାର ତା ସହିତ କ'ଣ ନା ସଂସ୍ଥା ଉପରେ ଆଲୋଚନା କରୁଛନ୍ତି। ହେଲେ ସଂସ୍ଥା ଉପରେ ଆଲୋଚନା କରିବା ପୂର୍ବରୁ ଆଧାର କଥା ତ ଜାଣିଲେ, ହେଲେ ଯେଉଁ ସବୁଜ ପତ୍ର ଆଧାର ହେଲା, ଏହାର ଅନ୍ତର୍ଗଠନଟା କିପରି ହେଇଥାଏ, ଯାହାକି ଆମର ଚିତ୍ର 1.1ର ଖରେ ଦର୍ଶାଯାଇଛି ପିଲେ, ପେଜ୍ ନମ୍ବର 5ରେ। ସେ ପେଜ୍କୁ ଟିକେ ଅନୁଧ୍ୟାନ କରିବ, ଆକୁ ଲକ୍ଷ୍ୟ କଲେ ଠିକ୍ସେ ଜାଣିହେବ ଯେ ଇଏ କ'ଣ। ହେଲେ ଦେଖ ପିଲେ, ସବୁଜ ରଙ୍ଗଯୁକ୍ତ ପାଲିସେଡ଼ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ସେ କ'ଣ କହୁଛି ପିଲେ? ସବୁଜ ରଙ୍ଗଯୁକ୍ତ ପାଲିସେଡ଼ ଓ ସ୍ପଞ୍ଜି ପାରେନକାଇମା ଦ୍ୱାରା ଟିସ୍ୟୁ ଦ୍ୱାରା ପତ୍ରଟି ଗଠିତ ହୋଇଥାଏ। ହେଲେ ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ପିଲେ ରହିଥାଏ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା। କ'ଣ ରହିଥାଏ ପିଲେ? କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ହେଲେ ଏ ଯେଉଁ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ପିଲେ ଚିତ୍ର 1.1ର ଖ ଗରେ ପାଇପାରିବ। ହେଲେ କ୍ଲୋରୋପ୍ଲାଷ୍ଟର ସ୍ପେଶାଲ ଚିତ୍ର 1.1ର 9ରେ ପିଲେ ଦେଖିପାରିବ, ଯାହାକି ଗୋଟିଏ ଗୋଲିଆ ବା ବୃତ୍ତାକାର ଦେଖାଯାଏ। ଆଉ ସେଥିରେ କ'ଣ ପିଲେ ଦେଖ, ତାକୁ ବଡ଼ ଆକାରରେ ଏଠି ଦର୍ଶାଯାଇଛି, ତା ଭିତରେ ଗ୍ରାନା ଆଉ ଥାଇଲାକଏଡ଼ ଗୁଡ଼ିକ ଥାଏ। ହେଲେ ଗ୍ରାନା ଥାଇଲାକଏଡ଼ କ'ଣ ଦେଖ ପିଲେ, ପ୍ରଥମେ ଦେଖିବା କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ପିଲେ ଆମେ ଷ୍ଟ୍ରୋମା ବୋଲି କହୁ। କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଥାଏ ପିଲେ, ତାକୁ ଆମେ କ'ଣ ପିଲେ କହୁରେ? ଷ୍ଟ୍ରୋମା କହୁ। କ'ଣ କହିବା? ଷ୍ଟ୍ରୋମା। ହେଲେ ଏହି ରସରେ ବିଭିନ୍ନ ସନ୍ତରକ ବା ଏନଜାଇମ୍ ଆଉ ପୋଷକ ପିଲେ ଥାଏ। ହେଲେ ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼ ଅଟେ। ହେଲେ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼, ଯାହାକି ତୁମେ ଚିତ୍ର 1.1ର ଘରେ ତୁମେ ପାଇପାରିବ। ହେଲେ ଏ ଥାଇଲାକଏଡ଼ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ, ଆଉ ଥଳିର ଭିତର ସ୍ଥାନକୁ ପିଲା ଆମେ ଲ୍ୟୁମେନ୍ ବୋଲି କହୁ। କ'ଣ କହୁ? ଥଳିର ଭିତର ସ୍ଥାନକୁ ଆମେ ଲ୍ୟୁମେନ୍ କହିଥାଉ। ହେଲେ କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି ପିଲେ। ଚିତ୍ର 1.1ର ଗରେ ତୁମେ ପିଲେ ଲକ୍ଷ୍ୟ କରିପାରିବ କ'ଣ ଗୋଟା ନା ଥାଇଲାକଏଡ଼ ଗୁଡ଼ିକ କ'ଣ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ, ଯାହାକୁ କି ଆମେ ଗ୍ରାନା ବୋଲି କହିଥାଉ। ଆଉ ଗ୍ରାନା ଗୁଡ଼ିକ ପିଲେ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଦେଖ, ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ଏ ଗ୍ରାନା ଗୁଡ଼ିକ ପରସ୍ପର ସହିତ କ'ଣ ହୋଇଥାନ୍ତି ପିଲେ ନା ସଂଯୋଜିତ ହୋଇଥାନ୍ତି, ଯୋଡ଼ି ହୋଇଥାନ୍ତି। ହେଲେ ସାଧାରଣ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼ ରହିଥାନ୍ତି। ହେଲେ କ'ଣ ନା କ୍ଲୋରୋପ୍ଲାଷ୍ଟ ଯେଉଁ ଅଛି, ତା'ର ଯେଉଁ ଆମେ ରସ କହିଲେ, ସେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ପିଲେ ନା ଗ୍ରାନା ଆଉ ଥାଇଲାକଏଡ଼ ଗୁଡ଼ିକ ରହିଥାନ୍ତି। ହେଲେ ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ'ଣ ରହିଥାଏ ପିଲେ? କ୍ଲୋରୋଫିଲ୍ ଥାଏ, ପ୍ରୋଟିନ୍ ଥାଏ, ଲିପିଡ଼ର କ'ଣ ଥାଏ ନା ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଆଉ ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ହେଲେ ପିଲେ, ଯେଉଁ ବୃହତ ଅଣୁ କଥା କେଉଁଠି ତୁମେ ପାଇବ ପିଲେ ନା ଚିତ୍ର 1.1ର ଖ। ଚିତ୍ର 1.1ର ଖରେ ତୁମେ ଜାଣିପାରିବ ଯେ କ'ଣ ନା ୟାର ବୃହତ ଅଣୁ ଯେଉଁଟାକି ସଜେଇ ହୋଇ ରହିଥାଏ, ହେଲା, ତାକୁ ତୁମେ ଦେଖିପାରିବ ଚିତ୍ର 1.1ର ଘରେ। ସେଠି ଲେଖା ହେଇଥିବ ପିଲେ, ପରିବର୍ତ୍ତିତ ଥାଇଲାକଏଡ଼ର ଏକ ଅଂଶ। ଇଏ ତ ଗଲା ପିଲା। ଆକୁ ସର୍ଟକଟ୍ରେ ମୁଁ ତୁମକୁ କହିଦେବାକୁ ଚାହେଁ ପତ୍ରର ଅନ୍ତର୍ଗଠନ ବିଷୟରେ। ବର୍ତ୍ତମାନ ଦେଖ, ଚିତ୍ର ସହ ଦେଖେଇକି ତୁମକୁ କହୁଛି ପିଲେ। ଏଇଟା ହେଲା 5 ନମ୍ବର ପେଜ୍, ଯେଉଁଠି ଚିତ୍ରରେ ଦେଇଛି 1.1ର କ, ଖ, ଗ, ଘ, ଏ ସବୁ ଚିତ୍ର ସହିତ ମୁଁ ତୁମକୁ ସର୍ଟକଟ୍ରେ କହିଦିଏ। ମନେ ରଖିବ ପିଲେ, ପଲିସେଡ଼ ସ୍ପଞ୍ଜି ପାରେନକାଇମା ଦ୍ୱାରା ପତ୍ରର ଅନ୍ତଃ ଗଠନ ହୋଇଥାଏ। ଆଉ ଏହି ଦୁଇ ଟିସ୍ୟୁରେ କ୍ଲୋରୋପ୍ଲାଷ୍ଟ ଥାଏ। କ୍ଲୋରୋପ୍ଲାଷ୍ଟର ରସକୁ ପିଲେ ଷ୍ଟ୍ରୋମା ବୋଲି କହିବା। ଆଉ ଷ୍ଟ୍ରୋମାରେ ଥାଇଲାକଏଡ଼ ଭାସମାନ ଅବସ୍ଥାରେ ଥାଏ। ଆଉ ଥାଇଲାକଏଡ଼ ଗୁଡ଼ିକ ଦେଖିବାକୁ ପିଲେ ଚେପ୍ଟା ଥଳି ଭଳି। ଏହାର ଭିତର ଅଂଶକୁ ଆମେ ପିଲେ ଲ୍ୟୁମେନ୍ ବୋଲି କହୁ। ଆଉ ଥାଇଲାକଏଡ଼ ଗୁଡ଼ିକ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥିଲେ ତାକୁ ଆମେ ଗ୍ରାନା କହିବା ପିଲେ। ଥାଇଲାକଏଡ଼ ଝିଲ୍ଲିରେ ଥାଏ କ'ଣ ନା ବୃହତ ଅଣୁ ଗୁଡ଼ିକ। ସେଗୁଡ଼ା କ'ଣ ସବୁ? କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ ଇତ୍ୟାଦି। ଆଉ ଏସବୁ ଆଲୋକ ଶ୍ଳେଷଣ ପିଲେ ସଂସ୍ଥା ଗଠନ କରିଥାନ୍ତି। ପିଲେ, ସଂସ୍ଥା, ଆଲୋକ ଶ୍ଳେଷଣ ସଂସ୍ଥା କିଏ କିଏ ଗଠନ କରିଥାଏ? ଏ ଯେଉଁ ବୃହତ ଅଣୁ ଗୁଡ଼ିକ ସହିତ ଏ ପଲିସେଡ଼, ଷ୍ଟ୍ରୋମା, ଥାଇଲାକଏଡ଼, ଗ୍ରାନା ଇତ୍ୟାଦି। ହେଲେ ଆଧାର କ'ଣ ପିଲେ ନା ଆଧାର ହେଲା ଏଠି ପତ୍ର। ଆଚ୍ଛା, ଇଏ ତ ଗଲା। ବର୍ତ୍ତମାନ ଆମେ ଦେଖିବା ପିଲେ କ'ଣ ନା ପ୍ରକ୍ରିୟା ହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ପିଲେ କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ପିଲେ। ପ୍ରଥମ ସିଦ୍ଧାନ୍ତ ଯିଏକି ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଆମକୁ ଜଣାଇଥିଲେ। ଆଉ ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଦୁଇ ସହ ପ୍ରକ୍ରିୟା କ'ଣ ନା ପିଲେ, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଯାହାକୁ ଲାଇଟ୍ ରିଆକ୍ସନ୍ କହୁଛନ୍ତି। ଆଉ ଗୋଟେ ହେଲା ପିଲେ ଅନ୍ଧକାର ପ୍ରକ୍ରିୟା, ଯାହାକୁ ଆମେ କହୁଛନ୍ତି ଡାର୍କ ରିଆକ୍ସନ୍। ହେଲେ ପିଲେ, ଏ ଯେଉଁ ଆଲୋକ ପ୍ରକ୍ରିୟା, ଇଏ କ'ଣ ନା ଗୋଟିଏ ସହ ପ୍ରକ୍ରିୟା, ଯାହାକି ଆଲୋକ ପ୍ରକ୍ରିୟା କହୁଛନ୍ତି, ସିଏ ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରିଥାଏ, ତାହାକୁ ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ କହିବା। ଅନ୍ୟ ଏକ ପ୍ରକ୍ରିୟା ଯାହାକି ସମ୍ପୂର୍ଣ୍ଣ ରୂପେ ଆଲୋକ ଉପରେ ନିର୍ଭର କରିନଥାଏ, ତାକୁ ଆମେ କ'ଣ ବୋଲି କହିବା ପିଲେ? ଅନ୍ଧକାର ପ୍ରକ୍ରିୟା ବୋଲି କହିବା। ହେଲେ ପିଲେ, ଇଏ ତ ଆଲୋକ ଉପରେ ନିର୍ଭର କରିବନି, ତ ଶକ୍ତି ପାଇବ କେଉଁଠୁ? ନା ଶକ୍ତି ପିଲେ ଇଏ କେଉଁଠୁ ପାଇଥାଏ ନା ତା ପୂର୍ବରୁ ଘଟିଥିବା ଆଲୋକ ପ୍ରକ୍ରିୟାରୁ ଇଏ ଶକ୍ତି ସଂଗ୍ରହ କରି ସମ୍ପାଦିତ ହୋଇଥାଏ। ହେଲେ ପିଲେ, ଇଏ ଦୁଇ ପ୍ରକାର ବୋଲି କହିଲେ। ହେଲେ ଦ୍ୱିତୀୟ ସିଦ୍ଧାନ୍ତଟି, ପ୍ରଥମ ସିଦ୍ଧାନ୍ତ ତ ଦୁଇଟି ସହ ପ୍ରକ୍ରିୟାରେ ସମ୍ପାଦିତ ଥାଏ। ହେଲେ ଦ୍ୱିତୀୟ ସିଦ୍ଧାନ୍ତ ଯେଉଁ ଆଲୋକ ଶ୍ଳେଷଣର, ଯାହାକି ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା, ଏଥିରେ କ'ଣ ନା ଅଙ୍ଗାରକାମ୍ଳ ଆଉ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହେଉଥିଲା ଆଉ ସରଳ ଶର୍କରା ସଂଶ୍ଳିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ହେଲେ ପିଲେ, ୟାକୁ କ'ଣ ହେଇଥିଲା ପିଲେ ନା ପ୍ରଥମେ ଜଣେ ବୈଜ୍ଞାନିକ, ଯାହାର ନାଁ କି ଏଠି ଟିକେ ପିଲେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ଓଡ଼ିଆରେ, ଇଂଲିଶ ଠିକ୍ ଅଛି। ଦେଖ, ଫନିଲ୍ ହେଇଯାଇଛି ପିଲେ, ସେ ହେଉଛି ଭନ୍ ନିଲ୍। ସେ 1931 ମସିହାରେ ଏହାର ପରିକଳ୍ପନା କରିଥିଲେ, କିନ୍ତୁ ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ଏ ପରିକଳ୍ପନାଟିକୁ ପ୍ରମାଣ ସିଦ୍ଧ କରିଥିଲେ। ହେଲେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ବା ଶର୍କରା ସଂଶ୍ଳେଷଣ କରିଥାଏ। ଆଉ ଏହା ପାଇଁ ପିଲେ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ଆଉ ଏ ଯେଉଁ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁକୁ ଇଏ ବ୍ୟବହାର କରି କ'ଣ କରିଥାଏ ପିଲେ ନା ଏ ଯେଉଁ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋଫିଲ୍ ଏନ୍ଜାଇମ୍ ଧାତବ ଲବଣର ସହାୟତାରେ କ'ଣ କରିଥାଏ ପିଲେ ନା ଗୋଟିଏ ଗ୍ଲୁକୋଜ୍ ଅଣୁ, 6ଟି ଜଳ ଅଣୁ ଆଉ 6ଟି ଅମ୍ଳଜାନ ଅଣୁ, ଯାହାକି ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହି ପ୍ରକ୍ରିୟାରେ, ଏହିଭଳି ଆଲୋକ ପ୍ରକ୍ରିୟାରେ କ'ଣ ଏହିଭଳି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥିବା ସହିତ ଜଳ ଆଉ ଅମ୍ଳଜାନ ପ୍ରସ୍ତୁତ ହୋଇଥାଏ। ହେଲେ ପିଲେ, ବର୍ତ୍ତମାନ ଦେଖିବା କ'ଣ ନା ଆଲୋକ ପ୍ରକ୍ରିୟା, ଯାହାକି ଆମେ ଲାଇଟ୍ ରିଆକ୍ସନ୍ କହିଲେ। ହେଲେ ଏ ଆଲୋକ ପ୍ରକ୍ରିୟା ଯେଉଁ ଲାଇଟ୍ ରିଆକ୍ସନ୍ ଦୁଇଟି ପର୍ଯ୍ୟାୟରେ ପିଲେ ସମ୍ପାଦିତ ହୋଇଥାଏ। କ'ଣ ହୋଇଥାଏ ପିଲେ? ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଦେଖ, ପ୍ରଥମ ପର୍ଯ୍ୟାୟରେ ଇଏ କ'ଣ ହୁଏ ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼୍, ଲକ୍ଷ୍ୟ କର ପିଲେ, ଏଠି ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଆଉ ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ହେଲେ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ସେ କ'ଣ କରିଥାଏ? ଟ୍ରାନ୍ସଫର୍ କରିଥାଏ ପିଲେ। ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ସେ ସ୍ଥାନାନ୍ତରିତ କରିଥାଏ। ଶେଷରେ ସେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଯାଇକି ପହଞ୍ଚିବ। ଏମିତି ଟ୍ରାନ୍ସଫର୍ ହେଇ ହେଇ ପିଲେ ଶେଷରେ ଯାଇକି କ'ଣ ହେବ ନା କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଯାଇକି ସେ ପହଞ୍ଚିବ ପିଲେ। ଆଉ ତାହାକୁ ପିଲେ ଆମେ କ'ଣ କହୁଛନ୍ତି? ସେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରଟିକୁ ଆମେ P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ର ବୋଲି କହିବା। ହେଲେ ଏହାଦ୍ୱାରା ପିଲେ କ'ଣ ହୋଇଥାଏ? ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେବ, ଆହୁରି ଉଦ୍ଦୀପିତ ହେବ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍, ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସିବ। ସେ ଉଦ୍ଦୀପିତ ହେଲା ପରେ କ'ଣ ପିଲେ? P7 ଯେଉଁ ଫଟୋ ସିଷ୍ଟମ୍ 1ର କେନ୍ଦ୍ର, ପ୍ରତିକ୍ରିୟା କେନ୍ଦ୍ର ଅଧିକ ଉଦ୍ଦୀପିତ ହେଲେ ସେଠୁ ଗୋଟେ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସିବ। ହେଲେ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ, ଯାହାଫଳରେ କ୍ଲୋରୋଫିଲ୍ଟି କ'ଣ ହେବ ରେ? ଜାରିତ ଅବସ୍ଥାକୁ ଚାଲିଯିବ। ହେଲେ ଜାରଣ ବିଜାରଣ କଥା ପିଲା ଆମେ ସାଇନ୍ସ 1ରେ ବି ପଢ଼ିଛନ୍ତି। ହେଲେ ଦେଖ, ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ଗ୍ରାହକ ଅଣୁ କ'ଣ ନା ଯେଉଁ ଅଣୁ ଗ୍ରହଣ କରିଥାଏ, ଯେଉଁ ଅଣୁ କ'ଣ କରେ? ଗ୍ରହଣ କରେ, ତାକୁ ପିଲେ କହିବା ଆମେ ଗ୍ରାହକ ଅଣୁ। ହେଲେ କ'ଣ ହେବ ନା ସେହି ଶେଷ ଗ୍ରାହକ ଅଣୁ ସହକାରକ କୁହାଯାଏ। ସେହି ଶେଷ ଗ୍ରାହକ ଅଣୁକୁ ଆମେ କ'ଣ କହିବା ପିଲେ? ସହକାରକ କହିବା। ଆଉ ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା ଅକ୍ସିଡାଇଜେଡ୍ ଡାଇନ୍ୟୁକ୍ଲିଓଟାଇଡ୍ ଆଡେନାଇନ୍ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+ ନାମରେ ପିଲେ ନାମିତ। ଆଉ ଏ NADP+ ଯେଉଁ ଇଲେକ୍ଟ୍ରନ୍ଟା ଥିଲା, ତାକୁ ଗ୍ରହଣ କରି ଇଏ ବିଜାରିତ ହୋଇ NADPH ରେ ପରିଣତ ହେଇଯିବ। ଆଉ ଏହି ସମୟରେ ପିଲେ କ'ଣ ହେବ ନା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ହେଲେ ଯେଉଁ ପ୍ରଥମ ପର୍ଯ୍ୟାୟ ଘଟିଲା, ୟାକୁ ପିଲା ମୁଁ ଟିକେ ସଂକ୍ଷେପରେ ତୁମକୁ ବୁଝେଇଦେବି। ଦେଖ ପିଲେ, କ'ଣ ଆଲୋକ ପ୍ରକ୍ରିୟା? ପ୍ରଥମ ପ୍ରକ୍ରିୟା ହେଉଛି ପିଲେ, କ୍ଲୋରୋଫିଲ୍ ଆଲୋକ ଶକ୍ତି ଗ୍ରହଣ କରେ ଓ ଅନ୍ୟକୁ ସ୍ଥାନାନ୍ତରଣ କରେ। ଅନ୍ୟକୁ ଅର୍ଥାତ ଅନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରଣ କରେ। ଏହିଭଳି ସ୍ଥାନାନ୍ତରଣ କରି କରି ପରିଶେଷରେ ସିଏ ଆଲୋକ ଶକ୍ତି ପ୍ରତିକ୍ରିୟା କେନ୍ଦ୍ର P700ରେ ପହଞ୍ଚେ। ହେଲେ ସେଠାରେ କ୍ଲୋରୋଫିଲ୍ ଉଦ୍ଦୀପିତ ହୁଏ ଓ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବାହାରେ ଆଉ କ୍ଲୋରୋଫିଲ୍ର ଜାରଣ ଘଟେ। ହେଲେ ପିଲେ, ଏ ଉତ୍ପନ୍ନ ଇଲେକ୍ଟ୍ରନ୍ଟି ବାହକ ଦ୍ୱାରା NADP+ ସହକାରକରେ ଯାଇକି ପହଞ୍ଚିବ ପିଲେ, ଯାହାକୁ କି ଆମେ ଗ୍ରାହକ ଅଣୁ ବୋଲି ମଧ୍ୟ କହୁଛନ୍ତି ପିଲେ। ଆଉ ଏଇ NADPH DP ପ୍ଲସ୍ଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା NADPH ସୃଷ୍ଟି କରିବ, ଯାହାକି ବିଜାରିତ NADPH ବା ଗ୍ରାହକ ଅଣୁ ସୃଷ୍ଟି କରିବ। ଏଇଭଳି ପିଲେ ପ୍ରଥମ ପର୍ଯ୍ୟାୟ ସମ୍ପାଦିତ ହେବ। ପ୍ରଥମ ପର୍ଯ୍ୟାୟ ସମ୍ପାଦିତ ହେଲେ ପିଲେ ଦ୍ୱିତୀୟ ପର୍ଯ୍ୟାୟର କାମ ଆରମ୍ଭ ହେବ। ଦେଖ ପିଲେ, ଦ୍ୱିତୀୟ ପର୍ଯ୍ୟାୟ କ'ଣ ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ଯେତେବେଳେ ସେ ପିଲେ NADP+ ଇଲେକ୍ଟ୍ରନ୍ଟା ଗ୍ରହଣ କଲା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700ରୁ, ସେଠି ଗୋଟିଏ ଇଲେକ୍ଟ୍ରନ୍ ଶୂନ୍ୟତା ପିଲେ ଆସିଗଲା। ଯଦି ଶୂନ୍ୟତା ଆସିଗଲା ପିଲେ, ତାର ସ୍ଥାନ ତ ପୂରଣ କରିବାକୁ ହେବ। ତାର ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଗୋଟେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରୁ, ଯାହାର ନାଁ କି ହେଲା P680 ବା 680, ସେଥିରୁ ଗୋଟିଏ ଇଲେକ୍ଟ୍ରନ୍ ଆସିଥାଏ, ଯାହାଫଳରେ ଏ ଯେଉଁ ଦ୍ୱିତୀୟ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯାହାକୁ P680 ଦ୍ୱାରା ନାମିତ କରିଛନ୍ତି, ସେହି କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହେବ। ଆଉ ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶର ଜଳ ଅଣୁର ଆଲୋକ ବିଶ୍ଳେଷଣ କରିବ। ଦେଖ, ଏହାଦ୍ୱାରା କ'ଣ ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ କରିବ। ହେଲେ ଜଳ ଅଣୁର ଆଲୋକ ବିଶ୍ଳେଷଣ କଲେ କ'ଣ ହୁଏ ନା, ଦେଖ ପିଲା, ଆମେ ଜାଣିଛନ୍ତି ଜଳର ସଂକେତ ପିଲେ ଜଣା ଅଛି ଆମକୁ, ଯାହାକୁ କହୁଛନ୍ତି ପିଲା ଆମେ H2O। ଆର ଯେତେବେଳେ ପିଲେ ଆଲୋକ ବିଶ୍ଳେଷଣ ହେବ, କ'ଣ ହେବ? ଆଲୋକ ବିଶ୍ଳେଷଣ ହେଲେ ନା H+ ଆୟନ ବାହାରିବ ଆଉ ତା ସହିତ OH ଆୟନ ମାଇନସ୍ ଆୟନ ବାହାରିବ। ଏଇଭଳି ଆଲୋକ ହ୍ୟାଲୋ, ଏଇଭଳି ଭାବେ ପିଲେ ଜଳ ଅଣୁର ବିଘଟନ ଘଟିବ। ହେଲେ ତାପରେ କ'ଣ ହେବ ପିଲେ ଲକ୍ଷ୍ୟ କର। ହେଲେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହେବ। ଜଳ ଅଣୁର ଆଲୋକ ବିଶ୍ଳେଷଣ ହେଇକି ଏହିଭଳି ହେବ। ହେଲେ ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼୍ ଥଳି ଭିତରେ ଥିବା ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହେବ ପିଲେ। କେଉଁଠି? ଥାଇଲାକଏଡ଼୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଆସି ପିଲେ ଜମା ହେବ। ଆଉ ଏହାଦ୍ୱାରା ଏକ ପ୍ରକାର ବଳ ସୃଷ୍ଟି ହେବ, ଯାହାକୁ ଅବକ୍ରମ ବୋଲି ମଧ୍ୟ କହୁ ପିଲେ। ଆଉ ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ କ'ଣ ପିଲେ ADP, କମ୍ ଶକ୍ତି ସମ୍ପନ୍ନ ADP, ଯାହାକୁ କହୁଛନ୍ତି ପିଲେ ଆଡିନୋସିନ୍ ଡାଇଫସ୍ଫେଟ୍, ସିଏ ଅଧିକ ଶକ୍ତି ସମ୍ପନ୍ନ ATP ପିଲେ, ଯାହାକୁ କହୁଛନ୍ତି ଆମେ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେବ। ADPଟା ATPରେ ପରିଣତ ହୋଇଯିବ। ADP ATPରେ ପରିଣତ ହୋଇଗଲା ପରେ ପିଲେ କ'ଣ ହେବ ନା ଏଇ ଯେଉଁ ପ୍ରଥମ ଆଲୋକ ପ୍ରକ୍ରିୟା, ଯେଉଁଟାକି କହୁଛନ୍ତି ଆମେ ଲାଇଟ୍ ରିଆକ୍ସନ୍, ସିଏ ସମ୍ପନ୍ନ ହେବ। ହେଲା ପରେ ମୋଟ ଉପରେ ଆମେ ଯଦି କହିବା ପିଲେ କ'ଣ ହେବ ନା ଆଲୋକ ପ୍ରକ୍ରିୟାରେ କ'ଣ ହେଲା ନା ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟିଲା। ଘଟିଲା ପରେ NADPH ଓ ATP ଗଠିତ ହେବା ସହିତ କିଛି ଅମ୍ଳଜାନ ମଧ୍ୟ ମୁକ୍ତ ହେବ ପିଲେ, ବାୟୁମଣ୍ଡଳକୁ ଚାଲିଯିବ। ଆଉ ଯେଉଁ NADPH ଓ ATP ଉଭୟ ମିଶିଲା ପରେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆଉ ଏ ଆଲୋକ ଶ୍ଳେଷଣ ଶକ୍ତିଟା ପରବର୍ତ୍ତୀ ଯେଉଁ ଅନ୍ଧକାର ପ୍ରକ୍ରିୟା ଆସିବ ପିଲେ, ସେ ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହେବ। ଦେଖ ପିଲେ, ଇଏ ତ ଅନ୍ଧକାର ପ୍ରକ୍ରିୟା କଥା ଏବେ ଆଲୋଚନା କରିବା। ହେଲେ ପ୍ରଥମ ପ୍ରକ୍ରିୟା ଆଉ ଦ୍ୱିତୀୟ ପ୍ରକ୍ରିୟା କଥା ଜାଣିଲେ। ଏ ଦ୍ୱିତୀୟ ପ୍ରକ୍ରିୟାକୁ ପିଲେ ମୁଁ ସଂକ୍ଷେପରେ ଟିକେ କହିଦିଏ, ଟିକେ ମନ ଦେଇ ଶୁଣ। କ'ଣ ନା ଆଲୋକ କେନ୍ଦ୍ର 1, ଯେଉଁଟାକି P700ର ଇଲେକ୍ଟ୍ରନ୍ ଶୂନ୍ୟ ହୋଇଥାଏ, ଆଉ ସେଇ ଇଲେକ୍ଟ୍ରନ୍କୁ ପୂରଣ କରିବା ପାଇଁ ଆଲୋକ କେନ୍ଦ୍ର ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ର 2, ଯାହାକୁ P680 ହଁ କହୁ, ସେଥିରୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଆରମ୍ଭ ହେବ। ହେଲେ ଏ ପ୍ରକ୍ରିୟା ଅନବରତ ଭାବେ ଚାଲିବ, ଯାହାଫଳରେ କି କେବେ ମଧ୍ୟ ପ୍ରଥମ ଆଲୋକ କେନ୍ଦ୍ରରେ ଇ ଶୂନ୍ୟ ହେବନି। ହେଲା, ଏହିଭଳି ଭାବରେ କ'ଣ ନା ଯେଉଁ ଜଳର ଆଲୋକ ବିଶ୍ଳେଷଣ ହେବ, ଜଳର ଆଲୋକ ବିଶ୍ଳେଷଣ ହେଲେ ପିଲେ ସେଇଠୁ H+ ଆୟନ ଓ OH ଆୟନ ମାଇନସ୍ ବାହାରିବ, ଅର୍ଥାତ୍ ଇଲେକ୍ଟ୍ରନ୍ ପ୍ରୋଟନ୍ ବାହାରିବ, ତା ସହିତ କିଛି ଅମ୍ଳଜାନ ମଧ୍ୟ ନିର୍ଗତ ହେବ। ହେଲେ ଏ ଥାଇଲାକଏଡ଼୍ର ଇଲେକ୍ଟ୍ରନ୍ ଚଳନ ଆଉ ଲ୍ୟୁମେନ୍ରେ ଏ ପ୍ରୋଟନ୍ର ଯାଇକି ଆପୁଞ୍ଜନ ଅର୍ଥାତ୍ ଜମା ହେବ। ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ର ଚଳନ ହେବା ଦ୍ୱାରା, ସେଇ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଯେଉଁ ପ୍ଲସ୍ ଆୟନ ଆଉ ମାଇନସ୍ ଆୟନ ବାହାରିବା ସହିତ ଯେଉଁ କିଛି ପରିମାଣର ପ୍ରୋଟନ୍ ଆସିବ, ସେ ପ୍ରୋଟନ୍ କ'ଣ ହେବ ନା ଲ୍ୟୁମେନ୍ରେ ଯାଇକି ଜମା ହେବ। ହେଲେ ତାପରେ ସେଠୁ ଗୋଟେ କ'ଣ ଅବକ୍ରମ ବଳ ସୃଷ୍ଟି ହେବ ପିଲେ। ଆଉ ସେ ଅବକ୍ରମ ବା ବଳ ଦ୍ୱାରା ADP, ଆଡେନୋସିନ୍ ଡାଇଫସ୍ଫେଟ୍ଟା ପିଲେ ATPରେ ଯାଇକି ପରିଣତ ହେବ। ଏଡେନୋସିନ୍ ଡାଇଫସ୍ଫେଟ୍ଟା ଏଡେନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେବ। ଏଇଭଳି ଭାବେ ସମ୍ପୂର୍ଣ୍ଣ ରୂପେ କ'ଣ ହେବ ନା ପ୍ରକ୍ରିୟାଟିରୁ ଅମ୍ଳଜାନ ମୁକ୍ତ ହେବ।
ଆଉ କ'ଣ ହେବ ନା ପ୍ରଥମ ପର୍ଯ୍ୟାୟରେ ବାହାରିଥିଲା NADPH plus, sorry, NADPH, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବାହାରିଲା ATP। ଏ ଦୁଇଟା ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିବେ ପିଲେ, ଯାହାକି ଯାଇକି ଦ୍ୱିତୀୟ ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହେବ। ଏବେ ଦେଖିବା ପିଲେ ଅନ୍ଧକାର ପ୍ରକ୍ରିୟା। ଦେଖ ପିଲେ, ଅନ୍ଧକାର ପ୍ରକ୍ରିୟା, ଇଏ ହେଲା ଅନ୍ଧକାର ପ୍ରକ୍ରିୟା। ଦେଖ, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ଜମା ନିର୍ଭର କରିନଥାଏ, ଯାହା ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଆଉ ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ, କ'ଣ ପିଲେ? ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ କ'ଣ ହେବ ନା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ବ୍ୟବହାର କରି, ଅର୍ଥାତ୍ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହ ବାନ୍ଧି ନେବ ପିଲେ, ବିବନ୍ଧିତ କରିବ। ହେଲେ ଏହି ଜୈବିକ ପ୍ରକ୍ରିୟା ଦ୍ୱାରା କ'ଣ ହେବ ନା ଯେଉଁ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁଟି 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହେବ। ଦେଖ ପିଲେ, 5 କାର୍ବନଯୁକ୍ତ ଗ୍ରାହକ ଅଣୁଟି 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହେଲା। ତାପରେ କ'ଣ ହେଲା ଦେଖ ପିଲେ, ଗ୍ରାହକ ଅଣୁକୁ ପିଲେ ଆମେ କ'ଣ କହୁଛନ୍ତି? ରାଇବୋଲୋଜ୍ ବିସ୍ଫସ୍ଫେଟ୍। ଭଲସେ ଦେଖ ପିଲେ, ଗ୍ରାହକ ଅଣୁକୁ ପିଲେ ଆମେ କହୁ ରାଇବୋଲୋଜ୍ ବିସ୍ ଫସ୍ଫେଟ୍ ବା RUPB, sorry, RUBP, ଓ ଏନଜାଇମ୍କୁ ପିଲେ ଆମେ କହୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ ବୋଲି କହିଥାଉ। ହେଲେ ଦେଖ, ଆଲୋକ ଶ୍ଳେଷଣ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ କ'ଣ ହେବ ପିଲେ? ଆଲୋକ ଶ୍ଳେଷଣ ଏ ଯେଉଁ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତ୍ୱରକ ନିୟୋଜିତ ହୋଇଥାନ୍ତି। ହେଲେ ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ପିଲେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ହେଲେ ଏଠାରେ କ'ଣ ନା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ପିଲେ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ, ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆରମ୍ଭ ହୋଇଗଲା ପରେ ପୁଣି ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ସମାନ୍ତରାଳ ଭାବରେ ଗତି କରିଥାଏ। ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା କ'ଣ ହେବ ପିଲେ? ସମାନ୍ତରାଳ ଭାବରେ ଗତି କରିଥାଏ। ପିଲେ, ଏକଥା ତ ଜାଣିଲ, ୟାକୁ ମଧ୍ୟ ସଂକ୍ଷେପରେ ଟିକେ ମୁଁ କହିଦେଉଛି ପିଲେ, ମନ ଦେଇ ଶୁଣ ପିଲେ। କ'ଣ ଆଲୋକ ଉପରେ ଇଏ ଜମା ନିର୍ଭରଶୀଳ ନୁହେଁ କି ଅନ୍ଧକାର ପ୍ରକ୍ରିୟା। ଆଉ ଏ ଯେଉଁ ଆମେ ଆଲୋକ ପ୍ରକ୍ରିୟା, ପ୍ରଥମ ଆଲୋକ ପ୍ରକ୍ରିୟାରେ ଯେଉଁ NADPH ଆଉ ATP ପାଇଥିଲେ, ଇଏ କ'ଣ କରିବ? ଏ ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତି ଯୋଗାଇବ। ତା ସହିତ କ'ଣ ହେବ? ଷ୍ଟ୍ରୋମାରେ ଥିବା 5 କାର୍ବନଯୁକ୍ତ ସହକାରକ କ'ଣ ହେବ ନା ଅମ୍ଳଜାନ ସହିତ ମିଶି 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହେବ। ତାପରେ ଏ 3 କାର୍ବନଯୁକ୍ତ ଶର୍କରା ଗ୍ଲୁକୋଜ୍ ଓ ରୁବିସ୍କୋ, ଯେଉଁଟା କହୁଛନ୍ତି ଆମେ RUBPରେ ପରିଣତ ହେବ। ହେଲେ ପିଲା, ଆଉ କ'ଣ କହିଥିଲେ ଆମେ? ଗ୍ରାହକ ଅଣୁକୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ବା RUBP କହିଲେ, ଆଉ ଏନଜାଇମ୍କୁ ପିଲେ କ'ଣ କହିଲେ? ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ୍ ଅକ୍ସିନେଜ୍ ବା ରୁବିସ୍କୋ, ଏଭଳି କହିଲେ। ଆଚ୍ଛା, ଇଏ ତ ଥିଲା ପିଲେ ଅନ୍ଧକାର ପ୍ରକ୍ରିୟା। ୟାକୁ କେଲଭିନ୍ ସାଇକେଲ ବୋଲି କହିଲେ ମଧ୍ୟ, ୟାକୁ ଅନ୍ୟ ଗୋଟେ ନାଁ କହିଲେ କ'ଣ? ୟାକୁ ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ ବୋଲି କହିବା। ହେଲେ ଏଇଠି ଲକ୍ଷ୍ୟ କର ପିଲେ, ଏ ଯେଉଁ ଅନ୍ଧକାର ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହେଲେ, ଏ ଏନଜାଇମ୍ ଗୁଡ଼ିକ ମଧ୍ୟରୁ ସବୁଠୁ ପିଲେ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ଏହା ପ୍ରଥମେ କ'ଣ ନା ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କଲା। ଆଉ ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହେଉଥିବାରୁ ଆଲୋକ ପ୍ରକ୍ରିୟାର କ'ଣ କିଛି ସମୟ ପରେ ଆରମ୍ଭ ହେବ। ତ ଏଇଠୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ଆଲୋକ ପ୍ରକ୍ରିୟାଟା ପିଲେ ପ୍ରଥମେ ଆରମ୍ଭ ହେବ, ତାପରେ ଯାଇକି ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯିବ ପିଲେ, ଆଲୋକ ପ୍ରକ୍ରିୟା ବନ୍ଦ ହେବନି, ଏ ଦୁହେଁ ସମାନ୍ତରାଳ ଭାବରେ ଚାଲିବେ। ହେଲେ ସର୍ବପ୍ରଥମେ କ'ଣ ଆରମ୍ଭ ହେବ ପିଲେ? ଆଲୋକ ପ୍ରକ୍ରିୟା। ଆଉ ଆଲୋକ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇ ପ୍ରଥମେ ଶେଷ ହେବ। ଠିକ୍ ସେହିପରି ଲେଟ୍ରେ ଆରମ୍ଭ ହେବ କିଏ? ଅନ୍ଧକାର ପ୍ରକ୍ରିୟା। ଆଉ ସିଏ ଲେଟ୍ ବା ବିଳମ୍ବରେ ମଧ୍ୟ ସମାପ୍ତ ହେବ। ଏଠି ଟିକେ ଲକ୍ଷ୍ୟ କର ପିଲେ, 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ପୁଣି ସିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ୍ ଅଣୁ ସଂଶ୍ଳେଷଣ କରିବ। ତା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ପୁନର୍ବାର ସୃଷ୍ଟି କରିବ। ଯେତେବେଳେ ପିଲେ ଇଏ 5 କାର୍ବନ ଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ସୃଷ୍ଟି କଲା, ପୁଣି ଆଉଥରେ ସିଏ କ'ଣ କରିବ ନା ତାକୁ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଶକ୍ତିକୁ ଉପଯୋଗ କରିବ। ଉପଯୋଗ କରି ବିବନ୍ଧିତ ହୋଇଯିବ, ଯାହାଫଳରେ ଏହା ଜୈବିକ କ୍ରିୟା ଦ୍ୱାରା ପୁଣି ଦୁଇଟି 3 କାର୍ବନଯୁକ୍ତ ଶର୍କରାରେ ପରିଣତ କରିବ। ହେଲେ ଇଏ ପୁନର୍ବାର ଏମିତି ଚାଲିବ, ଇଏ ଗୋଟେ ଚକ୍ରାକାର ପଦ୍ଧତିରେ ଚାଲିବ। ହେଲେ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଯେହେତୁ ଆବିଷ୍କାର କରିଥିଲେ କିଏ? ମେଲଭିନ୍ କେଲଭିନ୍। ତ ତାଙ୍କ ନାମ ଅନୁସାରେ ଆକୁ କେଲଭିନ୍ ଚକ୍ର ପିଲେ କହିଛନ୍ତି। ଆଉ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ ହୋଇଥାଏ ପିଲେ। 3 ପର୍ଯ୍ୟାୟଭୁକ୍ତ ଆମେ ତାକୁ କରିପାରିବା। ଦେଖ କ'ଣ ନା ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅମ୍ଳଜାନ ବିବନ୍ଧନ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ଆଉ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। ତୃତୀୟ ପର୍ଯ୍ୟାୟରେ କ'ଣ ହେଲା ପିଲେ? ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। କ'ଣ ହେଲା ପିଲେ? ପୁନରୁତ୍ପାଦନ ହେଲା। ଏଇଭଳି ପିଲେ କ'ଣ ସରିଲା ନା ଆଲୋକ ଶ୍ଳେଷଣ ସରିଲା ପିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। କ'ଣ ଆଲୋଚନା କରିବା ପିଲେ ନା ମଣିଷର ପାକତନ୍ତ୍ର। ଆଜି ପାଇଁ ଏତିକି ପିଲେ, ପୁଣି ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ ଏଇ ପାକତନ୍ତ୍ର। ରହୁଛି, ବାଏ ବାଏ। ଯଦି ପିଲେ ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବନି, ଯାହାଫଳରେ କି ଆମ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏତିକି କହି ରହୁଛି।